ଜୟ ସୀତାରାମ। ଭଗବତ ପ୍ରେମୀ ମୋର ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କ ସମ୍ମୁଖରେ ଆଜିର ପ୍ରସଙ୍ଗ ଆମେ ରଖିବାକୁ ଯାଉଛୁ, ରାଗ ଦ୍ୱେଷର ସ୍ୱଭାବ ଉପରେ ମଣିଷ କିପରି ବିଜୟୀ ହୋଇପାରିବ। ତେଣୁ ମଣିଷ ପାଖରେ ଯେଉଁ ରାଗ ଦ୍ୱେଷର ସ୍ୱଭାବ ରହୁଛି, ରାଗ ଦ୍ୱେଷକୁ ସିଏ କିପରି ଜୟଲାଭ କରିପାରିବ, ତା ପାଇଁ ଉପାୟ ସବୁ କ'ଣ ରହିଛି, ଆଜିର ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ରାଗ ଦ୍ୱେଷର ସ୍ୱଭାବଟା ପ୍ରାୟ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ରହିଥାଏ। କାହିଁକି ନା ସେମାନେ ସବୁବେଳେ କାମନାରେ ଆସକ୍ତ। ସଂସାରରେ ଯେଉଁ ବ୍ୟକ୍ତିମାନେ ସବୁବେଳେ କାମନାରେ ଆସକ୍ତ, ସେମାନଙ୍କ ଉପରେ ରାଗ ଦ୍ୱେଷର ସ୍ୱଭାବ ରହିବ ହିଁ ରହିବ। ଆଉ ଯେଉଁ ପର୍ଯ୍ୟନ୍ତ ରାଗ ଦ୍ୱେଷର ସ୍ୱଭାବ ଆମ ପାଖରେ ରହୁଥିବ, ଆମେ ସବୁବେଳେ ସଂସାର ବନ୍ଧନରେ ରହିଥିବା। ତେଣୁ ଆମେ ଯଦି ରାଗ ଦ୍ୱେଷକୁ ବିଜୟ ଲାଭ କରି ନପାରିବା, ତାହେଲେ କ'ଣ ହେବ? ଆମେ ସଂସାରରୁ ମୁକ୍ତି ହୋଇପାରିବା ନାହିଁ, ଭଗବତ ପ୍ରେମୀ ହୋଇପାରିବା ନାହିଁ। ତେଣୁ ଏହି ରାଗ ଦ୍ୱେଷକୁ ଆମେ ପାଖରୁ କାଟିବାକୁ ହେଲେ, ରାଗ ଦ୍ୱେଷର ସ୍ୱଭାବକୁ ନେଇକି ଆମେ ଯେଉଁ ସଂସାର ଯେଉଁ ସମସ୍ତ କର୍ମରେ ପ୍ରବୃତ୍ତି ହେଉଛେ ଆଉ ନିବୃତ୍ତି ହେଉଛେ, ଏହି ପ୍ରବୃତ୍ତି ନିବୃତ୍ତିର ସ୍ୱଭାବକୁ ତ୍ୟାଗ କରିଦେବା ହିଁ ରାଗ ଦ୍ୱେଷର ସ୍ୱଭାବରୁ ନିବୃତ୍ତ ହେବାର ହେଉଛି ଏକମାତ୍ର ଉପାୟ। ତେଣୁ ଯେଉଁ ଯେଉଁ କର୍ମରେ ସବୁ ଆମେ ପ୍ରବୃତ୍ତି ନିବୃତ୍ତ ହେଉଛେ, ସେଇ ସବୁ କର୍ମ ଗୁଡ଼ିକ ଆମର ପ୍ରକୃତିର ସ୍ୱଭାବ ନେଇକି ଆମେ ବିଭିନ୍ନ କ୍ରମରେ ପ୍ରବୃତ୍ତି ହେଉଛେ ଏବଂ ନିବୃତ୍ତ ହେଉଛେ। ଅର୍ଥାତ୍ ଆମ ରୁଚି ନେଇକି ଆମେ ହେଉଛେ, ଆମ ନିଜ ସ୍ୱଭାବରେ ହେଉଛେ। ଆମେ ଭଗବାନଙ୍କର ମତକୁ କିଛି ହେଲେ ଗ୍ରହଣ କରୁନାହିଁ। ଭଗବାନଙ୍କର ମତ ସବୁବେଳେ କ'ଣ ହେଉଛି ନା, ତେବେ ପ୍ରତ୍ୟେକ ପ୍ରକାର ଜିନିଷକୁ ମୋ ନିକଟରେ ସମର୍ପଣ କରିକି ତମେ ସଂସାର କର୍ମ କର। ଆମେ କିନ୍ତୁ କ'ଣ କରୁଛେ ନା, ଭଗବାନଙ୍କୁ ଆଡ଼ ଆଖିରେ ଦେଖୁଛେ, ଭଗବାନଙ୍କୁ ସାଇଡ୍ କରିଦେଉଛେ। କାହିଁକି ନା ଆମେ ଭଗବତ ଅଭିମୁଖୀ ହେଉନେ, ଆମେ ସଂସାର ଅଭିମୁଖୀ ହେଉଛେ। ସଂସାରର ଟା ମିଛ, ସଂସାରର ପ୍ରାଚୁର୍ଯ୍ୟ ଆଉ ଭୋଗ ବିଳାସର ଅଭିମୁଖୀ ହେଉଛେ। ଫଳରେ ଭଗବାନଙ୍କୁ ଆଡ଼ ଆଖି କରିଦେଉଛେ, ଭଗବାନଙ୍କ ସହିତ ଆମେ ସମ୍ବନ୍ଧ ଯୋଡ଼ୁନେ। ତେଣୁ ସେଇଥିପାଇଁ ଆମେ ଯେତେ ସବୁ କର୍ମ କରୁଛେ, ସବୁ କ'ଣ ନା ଭଗବତ ଅଭିମୁଖୀ ଯଦି କରିବା, ଅର୍ଥାତ୍ ଆମେ ଖାଉଛେ, ପିଉଛେ, ବସୁଛେ, ଏଇ ଶରୀର, ଇନ୍ଦ୍ରିୟ, ପ୍ରାଣ, ବୁଦ୍ଧି, ମନ ସବୁ ହିଁ ଭଗବାନଙ୍କର। ଆଉ ତା ଦ୍ୱାରା ଯେଉଁ କର୍ମ ବି ମଧ୍ୟ କରାହେଉଛି, ସବୁ ଭଗବାନଙ୍କର ଭାବି ନେବା। ଆଉ ମୁଁ ନିଜେ ମଧ୍ୟ ଭଗବାନଙ୍କର, ଆଉ ମୋର ନିଜର କିଛି ଅସ୍ତିତ୍ୱ ନାହିଁ ବୋଲି ଭାବି ନେବା। ମୁଁ ସମ୍ପୂର୍ଣ୍ଣ ଭାବେ ଭଗବାନ ପାଖର, ଏହା ଭାବି ଯଦି ଆମେ ସମସ୍ତ କର୍ମ କରିବା, କର୍ମ ଗୁଡ଼ିକ ସବୁବେଳେ ଅନ୍ୟର କରୁଛେ ମାନେ ଭଗବାନଙ୍କ କରୁଛେ ବୋଲି ଭାବିବା ସଂସାରରେ, ତାହେଲେ କ'ଣ ହେବ ନା ସଂସାରର ପ୍ରବୃତ୍ତି ଆଉ ନିବୃତ୍ତି ମାର୍ଗରୁ ଆମେ ସବୁବେଳେ ନିବୃତ୍ତି ହୋଇଯିବା। ଯେତେକ ପ୍ରବୃତ୍ତି ଆଉ ନିବୃତ୍ତି ଭିତରେ ହିଁ ରାଗ ଦ୍ୱେଷଟା ସଂଶ୍ଳିଷ୍ଟ, ତା ଭିତରେ ସିଏ ରହୁଛି। ତେଣୁ ଆମେ ପ୍ରବୃତ୍ତି ଆଉ ନିବୃତ୍ତିରୁ ଯେତେବେଳେ ସମ୍ପୂର୍ଣ୍ଣ ମୁକ୍ତ ହୋଇକି ନିବୃତ୍ତି ମାର୍ଗକୁ ଧରିବା, ସେତେବେଳେ ଆମର ରାଗ ଦ୍ୱେଷର ସ୍ୱଭାବଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ଆମ ଭିତରୁ। ଦେଖନ୍ତୁ, ଆମର ବ୍ୟାସଦେବ, ବେଦବ୍ୟାସ ଯିଏ ସବୁବେଳେ କହିଛନ୍ତି କ'ଣ ନା, ଆମେ ଯାହା କର୍ମ କରୁଛେ, ସେଇ କର୍ମକୁ ନିଜେ ଆଚରଣରେ ଲଗେଇବା ସଙ୍ଗେ ସଙ୍ଗେ ଅନ୍ୟକୁ ଆଚରଣରେ ଶିକ୍ଷା ଦେବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିବା, ଚେଷ୍ଟା କରିବା। କାହିଁକି ଆମେ ଯଦି କେଉଁ କାମଟା ନ କରୁଛେ, ସେଇଟା ଅନ୍ୟକୁ ଶିକ୍ଷା ଦେବାନି କର ବୋଲି। ଆମେ ଯେଉଁଟା କରୁଛେ, ଜ୍ଞାନୀ ପୁରୁଷମାନେ ସବୁବେଳେ ଭଲ କର୍ମଟା କରନ୍ତି। ତେଣୁ ଆମେ ଯେଉଁ କର୍ମଟା କରୁଛେ, ଅନ୍ୟକୁ ସବୁବେଳେ ଶିକ୍ଷା ଦେବା କର ବୋଲି। ଆମେ କରିକି ଯଦି ଅନ୍ୟକୁ ଆଚରଣରେ ଶିକ୍ଷା ନ ଦେବା, ତାହେଲେ ଆମର ସେଇଟା ବଡ଼ ଭୁଲ। ତେଣୁ ଆମେ ଠିକ୍ କର୍ମ ଯଦି କରୁଛେ, ଲୋକଙ୍କୁ ଠିକ୍ଟା ଶିକ୍ଷା ଦେବା। ଆଉ କରିକି ଠିକ୍ କର୍ମଟା ଯଦି ଲୋକଙ୍କୁ ଶିକ୍ଷା ନ ଦେବା, ତାହେଲେ ଲୋକ କେମିତି ଆଉ ସଂସାର ପ୍ରବୃତ୍ତି ନିବୃତ୍ତି ମାର୍ଗରୁ କେମିତି ସେମାନେ ଓହରିବେ? ସେମାନେ ଓହରି ପାରିବେନି, ତାଙ୍କ ପାଖରେ ରାଗ ଦ୍ୱେଷର ସ୍ୱଭାବ ରହିବ। ତେଣୁ ଆମେ ଯେଉଁ କର୍ମ ନ କରୁଛେ, ଅନ୍ୟକୁ ସବୁବେଳେ ସେଇଟା ଶିକ୍ଷା ଦେବା। ଆମେ ଯେଉଁ କର୍ମ କରୁଛେ, ସେଇଟା ଅନ୍ୟକୁ ସବୁବେଳେ ଶିକ୍ଷା ଦେବା। ଆଉ ଯେଉଁ କର୍ମ ନ କରୁଛେ, ଅନ୍ୟକୁ ଶିକ୍ଷା ଦେବାନି, ଆଉ କ'ଣ? ତେଣୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଏଇଠାରେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଜ୍ଞାନୀ ମହାପୁରୁଷମାନେ ସେମାନଙ୍କ ପାଇଁ ଶାସ୍ତ୍ର ଜ୍ଞାନ ଆବଶ୍ୟକ ସବୁବେଳେ ରହିଛି। ସେମାନେ ଶାସ୍ତ୍ର ଆଜ୍ଞା ଅନୁସାରେ ସବୁବେଳେ ଚଳିଥାନ୍ତି। କାହିଁକି? ସେମାନଙ୍କର ପ୍ରକୃତି ସବୁବେଳେ, ସ୍ୱଭାବ ସବୁବେଳେ ଶୁଦ୍ଧ। ସେମାନେ ପ୍ରକୃତିର ଅଧୀନ କେତେବେଳେ ନଥାନ୍ତି, ନିଜ ଶାସ୍ତ୍ର ଆଜ୍ଞା ଅନୁସାରେ କର୍ମ କରିଥାନ୍ତି। କେମିତି ନା ଦେଖନ୍ତୁ, ଆମର ପିତାମହ ଭୀଷ୍ମ। ପିତାମହ ଭୀଷ୍ମକୁ ଯେତେବେଳେ କୁହାଗଲା ଯେ କ'ଣ ନା ତମେ ତମ ପିତାଙ୍କୁ ବର୍ତ୍ତମାନ ପିଣ୍ଡଦାନ ଦିଅ, କିନ୍ତୁ ସେ ପିତାଙ୍କୁ ଯେତେବେଳେ ପିଣ୍ଡଦାନ ଦେବାକୁ ଯାଇ ଗଲେ, ସେତିକିବେଳେ ସ୍ୱୟଂ ତାଙ୍କର ନିଜ ପିତା ତାଙ୍କ ପାଖକୁ ହାତ ବଢ଼େଇ ଦେଲେ, ମୋ ହାତରେ ପିଣ୍ଡଦାନଟା ଦିଅ। କିନ୍ତୁ ସେ ସେୟା କଲେ ନାହିଁ। କାହିଁକି କଲେ ନାହିଁ ନା ଏଇଟା ଶାସ୍ତ୍ର ଆଜ୍ଞାଟା ଉଲ୍ଲଙ୍ଘନ ହେଇଯିବ। ସେ ଶାସ୍ତ୍ର ଆଜ୍ଞାଟାକୁ ସବୁବେଳେ ମର୍ଯ୍ୟାଦା ଦିଅନ୍ତି ପିତାମହ ଭୀଷ୍ମ। ତେଣୁ ଶାସ୍ତ୍ର ଅନୁସାରେ ସିଏ କୁଶ ଉପରେ ହିଁ ପିଣ୍ଡଦାନଟା ଦେଇଥିଲେ। ତେଣୁ ସେଇଭଳି ପ୍ରକୃତ ଏମିତି ଜ୍ଞାନୀ ମହାପୁରୁଷ ଅଛନ୍ତି, ଯେଉଁମାନଙ୍କର ସ୍ୱଭାବ ଏତେ ଶୁଦ୍ଧ ହୋଇଯାଇଛି, ଯାହାଦ୍ୱାରା କି ତାଙ୍କ ଅନ୍ତର ଭିତରେ କୌଣସି ବିଦ୍ୟା ଶିକ୍ଷା ଜ୍ଞାନର କିଛି ଆବଶ୍ୟକ ବି ନାହିଁ। ସେମାନେ ଭଗବାନ ପାଖରେ ଏତେ ଶରଣାର୍ଥୀ, ଭଗବାନଙ୍କ ପାଖରେ ତାଙ୍କ ହୃଦୟ ଏତେ ନିର୍ମଳ ହୋଇ ମିଶି ଯାଇଛି, ତାଙ୍କ ଅନ୍ତର ଭିତରେ ସ୍ୱୟଂ ବେଦର ବାଣୀ ପ୍ରକଟିର ସ୍ୱତଃ ହେଇଯିବ, ସେଇ ଜ୍ଞାନ ହେଇଯିବ। ତାଙ୍କର ବିଦ୍ୟା ଶିକ୍ଷାର କିଛି ଆବଶ୍ୟକ ବି ନାହିଁ। ତେଣୁ ଏହି ରାଗ ଦ୍ୱେଷର ସ୍ୱଭାବ ଅନ୍ତଃକରଣରେ ଯେଉଁ ରହୁଛି, ଏଇଟା ଗୋଟେ ସୀମିତ ପାଇଁ। କାହିଁକିନା କିଛି ଲୋକ ଭାବନ୍ତି, ଆଜ୍ଞା, ଆମ ପାଖରେ ତ ରାଗ ଦ୍ୱେଷର ସ୍ୱଭାବ ରହୁଛି, ଆମେ ଯେତେ ଚାହିଁଲେ କଟି ପାରୁନି। ନାଇଁ, ଏଇ ଭାବିବାଟା ଏଇଟା ମସ୍ତ ବଡ଼ ଭୁଲ। କାହିଁକି କଟି ପାରିବନି? କାହିଁକି ନା ତମେ ତମ ନିଜ ସ୍ୱଭାବ ନେଇକି ଚାଲୁଛ। ତମ ନିଜ ସ୍ୱଭାବଟାକୁ ତମେ ଅଶୁଦ୍ଧ କରିକି ରଖିଛ। ଅଶୁଦ୍ଧ କରିକି ରଖିବା ଦ୍ୱାରା ଅଶୁଦ୍ଧ ସ୍ୱଭାବରେ ତମେ ଗତି କରୁଛ। ରାଗ ଦ୍ୱେଷ ସ୍ୱଭାବଟା କ'ଣ କିଛି ଗୋଟେ ସ୍ଥାୟୀ ଜିନିଷ କି? ସେଇଟା ସ୍ଥାୟୀ ଜିନିଷ ନୁହଁ। ସିଏ କ'ଣ କରୁଛି ନା ସେଇ ରାଗ ଦ୍ୱେଷର ସ୍ୱଭାବଟା ଆମର ଆଚରଣ ନେଇକି ବେଳେବେଳେ ପ୍ରକଟିତ ହେଉଛି, ବେଳେବେଳେ ପ୍ରକଟିତ ହେଉନି। କାହିଁକି ନା ଆମେ ନିଜର ସ୍ୱଭାବ ନେଇକି ଚାଲୁଛେ। ନିଜର ସ୍ୱଭାବକୁ ଆମେ ଶୁଦ୍ଧ କରୁନେ, ଅଶୁଦ୍ଧ ରହୁଛେ, ଅଶୁଦ୍ଧ ମାର୍ଗକୁ ଅବଲମ୍ବନ କରୁଛେ। ତେଣୁ ଯେତେବେଳେ କୌଣସି ଗୋଟେ ଆମ ନିଜ ଆମେ ଶରୀର ଆସକ୍ତି ହେଇକି ଚଳୁଛେ ନା, ତେଣୁ ଶରୀର ଉପରେ କିଛି ଗୋଟେ କ୍ଷତି ଆସିଲା, ସାଙ୍ଗେ ସାଙ୍ଗେ ରାଗ ଭାବ ଆସିଲା। ଆଜି ଶରୀର ଆମର ଆରାମ ଅଛି, ପୁରା ଶାନ୍ତି ସବୁ। ତେଣୁ ଆମେ ଶରୀର ଆକର୍ଷଣ ବା ଶରୀର ଲୋଭ ନେଇକି ଚଳୁଛେ ସଂସାର ଭିତରେ। ତେଣୁ ଏଇ ଶରୀରର ଯେଉଁ 25 ପ୍ରକୃତି ଅଛି, ଏଇ ପ୍ରକୃତିର ସବୁବେଳେ ବଶୀଭୂତ ଆମେ ହେଇକି ଅଛେ। ତେଣୁ ସେଇ ଦୃଷ୍ଟିରୁ ରାଗ ଦ୍ୱେଷଟା ଗୋଟେ ସୀମିତ ସମୟ, ତାର ସେ ସ୍ଥାୟୀ ଜିନିଷ ନୁହଁ। ତେଣୁ ସ୍ଥାୟୀ ଜିନିଷ ହେଉଛି ଏକମାତ୍ର ଭଗବାନଙ୍କର ପ୍ରେମ। ଭଗବାନଙ୍କ ପ୍ରେମଟା ହୃଦୟରେ ପ୍ରକଟିତ ହେଲେ ସିଏ ସବୁବେଳେ ସ୍ଥାୟୀ ହେଇକି ରହିବ। କିନ୍ତୁ ଆଉ ତା ପ୍ରତିବଦଳରେ ଆମକୁ କ'ଣ ହେବ ନା ଆମେ ପ୍ରକୃତିର ଆଶ୍ରିତ ହେଇକି ରହିବା ନାହିଁ, ଆମ ବୁଦ୍ଧି ସବୁବେଳେ ଶୁଦ୍ଧ ହେଇଯିବ। ଆମେ ଯଦି ଭଗବାନଙ୍କ ପାଖରେ ରାଗ ଦ୍ୱେଷର ସ୍ୱଭାବକୁ ଆମ ହୃଦୟ ଭିତରୁ ତ୍ୟାଗ କରିଦେଇ ଆମେ ଭଗବାନଙ୍କର ସମ୍ମୁଖୀନ ହେଇଯିବା, ଆମ ପାଖରେ ପ୍ରେମ ଜାଗ୍ରତ ହେବ, ଆମେ ସଂସାରରୁ ଉଦ୍ଧାର ହେବାର ମାର୍ଗ ଆମକୁ ମିଳିଯିବ, ଭଗବାନଙ୍କର ଦିଗ୍ଦର୍ଶନ ଆମକୁ ମିଳିଯିବ। ତେଣୁ ଦର୍ଶକ ବନ୍ଧୁମାନେ, ଆମର ଆଜିର ପ୍ରସଙ୍ଗରେ ଆପଣଙ୍କୁ କହିବାର କଥା ଯେ ସମସ୍ତେ ପ୍ରକୃତିର ବଶୀଭୂତ ନ ହୋଇକି ପ୍ରକୃତିକୁ ସବୁବେଳେ ବିଜୟ ଲାଭ କରନ୍ତୁ, ରାଗ ଦ୍ୱେଷକୁ ନିଜ ପାଖରୁ ସବୁବେଳେ ତ୍ୟାଗ କରିବା ପାଇଁ ଅଭ୍ୟାସରେ ପରିଣତ କରନ୍ତୁ, ଯାହାଫଳରେ କି ଆମେ ରାଗ ଦ୍ୱେଷ ଉପରୁ ବିଜୟ ଲାଭ କରିପାରିବା। ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ପୁଣି ଆମେ ଦେଖାହେବୁ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।